ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଞ୍ଚା କଦଳୀରେ ଗୋଟେ ୟୁନିକ୍ ରେସିପି ବନେଇବା। ଯେଉଁମାନଙ୍କୁ କଦଳୀ ପସନ୍ଦ ନୁହଁ, ସେମାନଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏବେ ଚାଲନ୍ତୁ ଫଟାଫଟ ରେସିପିଟାକୁ ଷ୍ଟାର୍ଟ କରିଦେବା। ମୁଁ ଏଠି କଞ୍ଚା କଦଳୀର ଏହି ରେସିପି ବନେଇବା ପାଇଁ 2ଟା କଞ୍ଚା କଦଳୀ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ପ୍ରଥମେ କଦଳୀର ଆଗ ଆଉ ପଛକୁ ଭଲସେ କାଟିଦେବେ, ତାପରେ ତାକୁ ମଝିରୁ ଦୁଇ ଖଣ୍ଡ କରିଦେବେ। ଏବେ ତାକୁ ଗୋଟେ ବଡ଼ ଜାଗାରେ ଅଳ୍ପ ପାଣି ଆଣିବେ। କଦଳୀକୁ ଯେଉଁ ମଝିରୁ ଦୁଇ ଖଣ୍ଡ କଲେ, ତାକୁ ସେଇ ପାଣିରେ ହିଁ ପକାଇଦେବା। କଦଳୀକୁ ପାଣିରେ ନ ପକାଇ ସେମିତି ରଖିଲେ କଦଳୀ ପଳା ପଡ଼ିଯିବ, ସେଥିପାଇଁ ତାକୁ ପାଣିରେ ପକାଇଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମର କଦଳୀରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ସବୁଯାକ କଦଳୀର ଚୋପା ସବୁ ଅଲଗା କରିଦେବା। ମୁଁ ଏଠି ହଳଦୀ ଗୁଣ୍ଡ ଦେଇ ସାରିଲା ପରେ କଦଳୀର ଚୋପା ସବୁକୁ ମୁଁ ଅଲଗା କରିଦେଇଥିଲି। କଦଳୀକୁ ଚୋପା ଛଡ଼େଇ ସାରିଲା ପରେ ସବୁଯାକ କଦଳୀକୁ ଆମେ ଭଲସେ କଦୁକସ କରିଦେବା। ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ଏବେ ଏଥିରେ ମୁଁ ସବୁଯାକ କଦଳୀକୁ ଭଲସେ କଦୁକସ କରିଦେଉଛି। ଏବେ ଆମର ସବୁତକ କଦଳୀ କଦୁକସ ହେଇଯାଇଛି। ଏବେ ଗୋଟେ ବଡ଼ ବାଉଲରେ ସବୁତକ କଦଳୀକୁ ରଖିଦେବା। ଏବେ ସେଥିରେ ବେସିକ୍ ମସଲା କିଛି ଦେବା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଗରମ ମସଲା। ଏବେ ସେଥିରେ ବାଇଣ୍ଡିଂ ପାଇଁ 3ରୁ 4 ଚାମଚ ଭଳିଆ ବେସନ ଦେବେ। ବେସନ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା ଏଥିରେ। ଯଦି ଆପଣମାନେ ଏହି ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ତ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଏଥିରେ ମୁଁ ବେସନ ଆଉ ଲୁଣ ଦେଇଦେଉଛି। ଏଥିରେ ପ୍ରଥମେ ପାଣି ଜମା ବି ଆଡ଼୍ କରିବେନି। ପ୍ରଥମେ ୟାକୁ ହାତରେ ସେମିତି ଶୁଖିଲାରେ ଚକଟିବେ। ଯଦି ଆବଶ୍ୟକ ହେବ ତ ପାଣି ଦେବେ, ନହେଲେ ଖାଲି ସେଇଥିରେ ହିଁ ହେଇଯିବ ଏଇଟା। ଏବେ ଦେଖନ୍ତୁ, ମୁଁ ୟାକୁ ହାତରେ ଏମିତି ହିଁ ଚକଟୁଛି। କଦଳୀର ଏହି ପକୋଡ଼ାଟା ବନେଇବା ପାଇଁ ଆମକୁ ବ୍ୟାଟରଟା ଯେମିତି ଦରକାର ସେମିତି ହିଁ ଆମର ହେଇଯାଇଛି। ମୁଁ ଏଥିରେ ପାଣି ଟୋଟାଲି ବି ଆଡ଼୍ କରିନି। ଏମିତି ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ୟାଠୁ ବେଶୀ ପତଳା କରିବେନି। ଏବେ ଆମେ ପକୋଡ଼ି ବନେଇବା ପାଇଁ ଗ୍ୟାସ୍ ପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲ ଆମର ଭଲସେ ଗରମ ହେଇଗଲା ପରେ କଦଳୀର ପକୋଡ଼ି ସବୁ ଆମେ ଛାଣିଦେବା। ଏବେ ସବୁତକ ପକୋଡ଼ି ମୁଁ ଦେଇଦେଉଛି। ଗୋଟେ ପଟ ପୁରା ଭଲସେ ହେଇଗଲା ପରେ ତାକୁ ଆର ପଟକୁ ଲୋଟେଇବେ, ସାଙ୍ଗେ ସାଙ୍ଗେ ଜମା ଲୋଟେଇବେନି। ଏହି ପକୋଡ଼ି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବେ, ହାଇ ରଖିବେନି। ହାଇ ରଖିଲେ ସାଙ୍ଗେ ସାଙ୍ଗେ ସେରାକ ହେଇଯିବ, କିନ୍ତୁ ଭିତରୁ ଆମର ଠିକ୍ସେ ସିଝିନଥିବ। ମିଡ଼ିୟମ୍ ଟୁ ଲୋ ରଖିଲେ ପୁରା ଭଲସେ ପରଫେକ୍ଟ ଭାବରେ ଆମର ହେବ। ତେବେ ଆମର ଗୋଟେ ପଟ ଏବେ ହେଇଗଲାଣି, ମୁଁ ଆକୁ ଆର ପଟକୁ ଲୋଟେଇ ଦେଉଛି। ଏପଟ ସେପଟ କରିକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଆମେ ୟାକୁ ଛାଣିଦେବା। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଏବେ ଦେଖନ୍ତୁ, ଆମର ପକୋଡ଼ି ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ କାଢ଼ିକିନା ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ସବୁତକ ପକୋଡ଼ି ଆମେ ଛାଣିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ପକୋଡ଼ି ଆମର ତିଆରି ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ସବୁଯାକ ପକୋଡ଼ି ମୁଁ ଛାଣି ଦେଉଛି ଏଠି। ଏବେ ଆମର ପକୋଡ଼ି ସବୁ ଛଣା ହେଇସାରିଲାଣି। ଏବେ ଆମେ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ସେଇ କଡ଼େଇରେ ମୁଁ ଅଳ୍ପ ତେଲ ନେଇଛି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏବେ ତାକୁ ଦେଇଦେବା ଏଥିରେ। ପିଆଜକୁ ଭଲସେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜର ଆମର କଲର୍ ଚେଞ୍ଜ ହେଇସାରିଲା ପରେ ସେଥିରେ ଅଲଗା ମସଲା ସବୁ ଆଡ଼୍ କରିବା। ପିଆଜକୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ସେଇଟା ଅଟୋମେଟିକ୍ କଲର୍ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ପିଆଜ ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ଟିକେ ଭାଜିଦେବେ। ପିଆଜ ଅଦା ରସୁଣ ପେଷ୍ଟ ଭାଜି ସାରିଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟର ପେଷ୍ଟ ବନେଇଛି, ତାକୁ ଏବେ ଏଥିରେ ଦେଇଦେବା। ଟମାଟୋକୁ ଏମିତି ପେଷ୍ଟ ବନେଇଦେଲେ ଗ୍ରେଭିଟା ଟିକେ ଆମର ବହଳିଆ ହେଇଥାଏ, ଖାଇବାକୁ ବି ବେଶୀ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଆମର ଖାଲି ଟମାଟୋରେ ତରକାରୀଟା କେତେ କଲରଫୁଲ୍ ଦେଖାଯାଉଛି। ଏଥିରେ କିଛି ବି ମସଲା ପଡ଼ୁନି, କିନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ଗୁଣ୍ଡ ମସଲା ସବୁ ଦେବା। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, ଆପଣ ଆପଣଙ୍କ ହିସାବରେ ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ମୁଁ ହାଫ୍ ଚାମଚ ନେଇଛି। ଏବେ ଏଠି ଚିକେନ୍ ମସଲା ହାଫ୍ ଚାମଚ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଏଠି ମୁଁ ଅଳ୍ପ ଦେଇଛି, କାରଣ ପକୋଡ଼ିରେ ଆମେ ଲୁଣ ପକାଇକି ହିଁ ଛାଣିଥିଲେ, ତ ଏଠି ମୁଁ ଲୁଣ ଅଳ୍ପ ନେଇଛି। ଏବେ ଯଦି ଆପଣଙ୍କୁ ମସଲା ଟିକେ ବହଳିଆ ଲାଗୁଥିବ, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ଯେହେତୁ ମସଲା ଟିକେ ବେଶୀ ବହଳିଆ ଲାଗୁଥିଲା, ତ ମୁଁ ସେଥିରେ ଟିକେ ଅଳ୍ପ ପାଣି ଦେଇଦେଇଛି। ସବୁ ମସଲା ଦେଇସାରିଲା ପରେ ମସଲାକୁ ଭଲସେ କଷିବେ। ମସଲାଟା ଯେତେ ଭଲସେ କଷେଇ ହେବ ନା, ତରକାରୀଟା ଖାଇବା ପାଇଁ ସେତେ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ମସଲାକୁ 5ରୁ 6 ମିନିଟ୍ ଭଳିଆ ଏମିତି ଏପଟ ସେପଟ କଷେଇବେ, ତାକୁ ଘୋଡ଼େଇ ଘୋଡ଼େଇକିନା କଷଉଥିବେ। ଏବେ ଆକୁ ଆମେ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ, ପୁଣି ତାକୁ ଘୋଡ଼େଇକିନା ଘୋଡ଼ଣୀ କାଢ଼ିକି ତାକୁ ଭଲସେ କଷେଇବା। ଏବେ ଆମର 2ରୁ 3 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବା। ମସଲାକୁ ପୁଣି ଟିକେ ଏପଟ ସେପଟ କରିଦେବା। ଏମିତି 5ରୁ 6 ମିନିଟ୍ କଷେଇଲା ପରେ ମସଲାଟା ଆମର ଆସ୍ତେ ଆସ୍ତେ ଶୁଖା ହେଇଯିବ। ତା ଦେହରୁ ତେଲ ବି ପୁରା ଅଲଗା ହେଇଗଲାଣି ମସଲାରୁ। ଏବେ ଦେଖନ୍ତୁ, ମସଲା ଆମର ପୁରା ଶୁଖା ହେଇଯାଇଛି, ମସଲାରୁ ତେଲ ବି ପୁରା ଆମର ଅଲଗା ହେଇଯାଇଛି। ତାମାନେ ଏବେ ମସଲା ଆମର ପୁରା ପରଫେକ୍ଟ ଭାବରେ କଷି ହେଇଗଲାଣି। ଏଇ ମସଲା କଷାରେ ଏବେ ଆମେ ଗୋଟେ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ କାଟିକି ଏମିତି ଖଣ୍ଡ ଖଣ୍ଡ କରିଦେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ ଖଣ୍ଡ କରିଦେଇଛି। ଆକୁ ଏବେ ଏଠି ଆଡ଼୍ କରିଦେବା। ପିଆଜ କ୍ୟାପ୍ସିକମ୍କୁ ମସଲା ସହିତ ପୁରା ଭଲସେ ମିଶାଇ ଦେବେ।
ପିଆଜ କ୍ୟାପ୍ସିକମ୍କୁ ମସଲା ସହିତ ମିଶାଇ ସାରିଲା ପରେ ତାକୁ ଘୋଡ଼େଇକିନା 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବେ, ମସଲାଟା ଟିକେ ଭଲସେ ମିଶିବା ପାଇଁକି। ୟାକୁ ମୁଁ ଏବେ ଭଲସେ ମିଶାଇ ସାରିଲାଣି। ୟାକୁ ଏବେ ଘୋଡ଼େଇକିନା 1 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ କ୍ୟାପ୍ସିକମ୍ ଆଉ ପିଆଜ ଆମର ପୁରା ନରମ ହେଇଗଲାଣି। ଏବେ ଏଠି ଆମେ ପାଣି ଆଡ଼୍ କରିବା। ପାଣି ଏହି ତରକାରୀରେ ଟିକେ ଅଧିକ ଦେଇଥିବେ, କାରଣ ପକୋଡ଼ି ଆମର ପାଣି ସୋକ୍ କରିବ। ମୁଁ ଏଠି 2 କପ୍ ଭଳିଆ ପାଣି ଦେଇଛି। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ତାକୁ ଛାଡ଼ିଦେବେ 10 ମିନିଟ୍ ପାଇଁ ପୁରା ସିଝିବା ପାଇଁ। ତରକାରୀଟା ଆମର ପୁରା ଭଲସେ ହେଇସାରିଲା ପରେ ଲାଷ୍ଟରେ ଆମେ ଏଇ ପକୋଡ଼ାକୁ ପକାଇବା। ପକୋଡ଼ାକୁ ଜମା ବି ଆଗୁଆ ପକାଇବେନି, ସବୁ ପାଣି ସୋକ୍ କରିଯିବ, ମସଲା ଆମର ଭଲସେ ସିଝିନଥିବ। ତ ଆକୁ ଏବେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଖଣ୍ଡେ ଘୋଡ଼େଇକି ସିଝେଇଦେଲେ ଆମର ତରକାରୀଟା ପୁରା ଭଲସେ ସିଝିଯିବ। ଏବେ ଆମର 10 ମିନିଟ୍ ପୁରା ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିକି ଦେଖିବା, ପାଣି ବି ଆମର ଟିକେ କମିଯାଇଛି। ଏବେ ଆମର ତ ଆଉ ତରକାରୀକୁ ବେଶୀ ସମୟ ବସେଇବାର ନାହିଁ। ତ ଏଇ ସମୟରେ ହିଁ ଆମେ ଏଇ ଯେଉଁ ପକୋଡ଼ା ବନେଇ ରଖିଥିଲେ, ଆକୁ ଏଥିରେ ଆଡ଼୍ କରିଦେବା। ତରକାରୀରେ ପକୋଡ଼ା ଦେଇସାରିଲା ପରେ ତାକୁ ବେଶୀ ସମୟ ଜମାରୁ ବି ବସେଇବେନି, 1ରୁ 2 ମିନିଟ୍ ପାଇଁ ବସେଇବେ। ଏବେ ସବୁ ଯାକ ପକୋଡ଼ା ଏଥିରେ ମୁଁ ଦେଇଦେଉଛି। ତାକୁ ଭଲସେ ଏପଟ ସେପଟ କରି ଟିକେ ମିଶାଇଦେବି। ତାକୁ ଘୋଡ଼େଇକିନା 1ରୁ 2 ମିନିଟ୍ ପାଇଁ ଖାଲି ଜଷ୍ଟ ଟିକେ ସିଝିବା ପାଇଁ ହିଁ ଛାଡ଼ିଦେବି। ଏବେ ଆକୁ ଖାଲି 1ରୁ 2 ମିନିଟ୍ ପାଇଁ ଘୋଡ଼େଇକିନା ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି, ପାଣି ଆମର କେତେ କମିଯାଇଛି। ତ ଇଏ ଥଣ୍ଡା ହେଲା ପରେ ନା ଆହୁରି ପାଣି ଆମର କମିଯିବ। ତ ଏବେ ଏଥିରେ ଦେଇଦେବା ଅଳ୍ପ ଗରମ ମସଲା, ଅଳ୍ପ କଟା ଧନିଆ ପତ୍ର। ଗରମ ମସଲା, ଧନିଆ ପତ୍ର ଦେଇସାରିଲା ପରେ ଏହି ରେସିପିକୁ ଗରମା ଗରମ ଭାତ କି ରୁଟି ସହିତ ଆପଣମାନେ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।